ଚାଷୀ ଓ ଚାଷ ପାଇଁ ରାଜ୍ୟ ସରକାରଙ୍କ ଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିଆସୁଛନ୍ତି। କିନ୍ତୁ ପରିତାପର ବିଷୟ ଏହିକି ଯେ ଯୋଜନା ଗୁଡ଼ିକ ସାଧାରଣ ଲୋକ ବା ଚାଷୀଙ୍କ ପାଖରେ ପହଞ୍ଚି ପାରୁନି।
କ'ଣ ଆଜ୍ଞା ସମସ୍ୟା ଆପଣଙ୍କର ଏଠି?
ଏ ସମସ୍ୟା ତ ଆଜ୍ଞା ବିଗତ 5 ବର୍ଷ ହେଲା ଆମେ ମାନେ ପାଖ ପଡ଼ୋଶୀ ସବୁ ଆମର ତିନି ଖଣ୍ଡ ଗାଁର ମୌଜା ସବୁ ଲୋକମାନେ ଭୋଗୁଛୁ। ଏଭଳି କି ଗାଈ ଗୋରୁ ମଧ୍ୟ ଚଳିପାରୁନାହାନ୍ତି, ଆମ ଘର ବାଡ଼ିରେ ପାଣି ପଶିଯାଉଛି। ଏକଥା ବାରମ୍ବାର ସରକାରଙ୍କର ଲୋକମାନଙ୍କୁ ଜଣେଇଲେ ମଧ୍ୟ ତାର କିଛି ପ୍ରତିକ୍ରିୟା ନାହିଁ। ଏଥିପାଇଁ ମଧ୍ୟ ଆମେ ସମସ୍ତ ଡକୁମେଣ୍ଟସ୍ ମଧ୍ୟ ଆମେ ତାର କପି ରଖିଛୁ। ଆବଶ୍ୟକ ହେଲେ ଆଶା କରୁଛୁ ଯେ ସରକାର ଏସବୁ ଜାଣିଲା ପରେ ହୁଏତ କିଛି ତାର ପ୍ରତିକାର କରିବେ। ତା ନହେଲେ ଆଜ୍ଞା ଇଏ ତ ସରକାର ଯାହା ଏଇଭଳି ଘଷିପେଲି ହେଇକି ଚାଲୁଥିବେ ଚାଲନ୍ତୁ। ଏ ସରକାର ଉପରେ ଯେତିକିଟା ବିଶ୍ୱାସ ଥିଲା, ଏମାନେ କ'ଣ ଚାଷୀକୁ ରକ୍ଷା କରୁଛନ୍ତି? ଚାଷୀର ମରଣ ଏଠି, ଚାଷୀକୁ ମୃତ୍ୟୁ ମୁଖରେ ପକା ହେଉଛି।
ଯାଜପୁର ସଦର ମହକୁମା 5 ନମ୍ବର ୱାର୍ଡର ଅଧିବାସୀମାନେ ଯଥା କିଆରୀଶ୍ୱର, ନରସିଂହପୁର, କୋଦଣ୍ଡପୁରରେ ବସବାସ କରୁଥିବା ଲୋକମାନେ ପାଣି ନିଷ୍କାସନ ପାଇଁ ଡ୍ରେନେଜ ସିଷ୍ଟମ କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଆଜ୍ଞା 5-7 ଏକର ଜମି ଆମର ଏଠି ସବୁଦିନ 5 ବର୍ଷ ହେଲାଣି ବେକାର ହେଇକି ପଡ଼ିଛି। ଆପଣମାନେ ତ ଦେଖୁଥିବେ, ଚାଷ ଜମିରେ ସବୁ ଏବେ କଇଁ ଫୁଲ ଫୁଟିବା ଆରମ୍ଭ ହେଲାଣି। ଆଉ କ'ଣ ଆଜ୍ଞା କହିବୁ, ଏଇଭଳି ପରିସ୍ଥିତି।
ଏକର ଜମି ତ।
ହଁ, ପ୍ରତି ଏଠି ଆମ ପ୍ରାୟ ଏ ତିନି ଖଣ୍ଡ ଗାଁର ଲୋକ, କୋଦଣ୍ଡପୁର, ନରସିଂହପୁର, କିଆରୀଶ୍ୱର, ଏ ପାଖାଖର ଏ ସମସ୍ତ ଜମିକି ସରକାର ଟିକେ ନିରୀକ୍ଷଣ କଲେ ଜାଣନ୍ତେ, କେବଳ କାଗଜପତ୍ରରେ ଚାଲିଛି, କିଛି ଆର ଦାମ ଆଜ୍ଞା ନାହିଁ। ହଉ କରନ୍ତୁ, ସରକାର କେତେ ଦିନ କରିବେ, ତଥାପି ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ ସରକାର ଏହାର କିଛି ପ୍ରତିକାର କରିବା ଉଚିତ।
ବର୍ଷା ପାଣି ହେଲେ ଜମିରେ ପାଣି ପଶି ଘର ଭିତରେ ପାଣି ପଶିଯାଉଛି। ଏହିଭଳି ଘଟଣାର ପ୍ରତିକାର ପାଇଁ ଜିଲ୍ଲା ପ୍ରଶାସନ, ଜଳସେଚନ ବିଭାଗ ସବୁଠିକୁ ଦୁଃଖ ଜଣାଇ ଜଣାଇ କୌଣସି ପ୍ରତିକାର ହୋଇପାରୁନି ବୋଲି ଖୋଦ୍ ଯାଜପୁର ସଦର ମହକୁମାର ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମେ ଯାଜପୁରର କଲେକ୍ଟର, ଯାଜପୁର ତହସିଲଦାର, ଇରିଗେସନ୍, PWD ଏ ସମସ୍ତଙ୍କୁ କପି ଦେଇ ଜଣାଇଥିଲେ ମଧ୍ୟ ତାର କିଛି ପ୍ରତିକାର ହେଉନାହିଁ। ସମସ୍ତ କପି ମଧ୍ୟ ଆମେ ରଖିଛୁ। ଆବଶ୍ୟକ ହେଲେ ଆମେ ଆଶା କରୁଛୁ ଏଥିପାଇଁ କୋର୍ଟକୁ ଆମେ ଯିବା ପାଇଁ ପ୍ରସ୍ତୁତ ହେଲୁଣି ଏବଂ ଯିବୁ। ଏତେ କହିବା ପରେ ଯଦି ସରକାରଙ୍କର କର୍ମଚାରୀମାନେ ଏହି ପ୍ରକାର ବ୍ୟବହାର କରନ୍ତି, ଆମର ସବୁ ନଷ୍ଟ କରନ୍ତି, ତାହେଲେ ଆଉ ସାଧାରଣ ଲୋକଙ୍କ କଥା ଆଜ୍ଞା କ'ଣ କହିବା? ଆମେ ମ୍ୟୁନିସିପାଲିଟି ଅନ୍ତର୍ଗତ 5 ନମ୍ବର ୱାର୍ଡ଼ର ଲୋକ ହେଇ ଆମେମାନେ ଏଇ ଭୋଗ କରୁଛୁ। ଅନ୍ୟ ୱାର୍ଡ଼ କଥା ଆଜ୍ଞା କ'ଣ କହିବା, ଅନ୍ୟ ପଞ୍ଚାୟତ ଏରିଆ କଥା କ'ଣ କହିବା? ସରକାର କିଭଳି ଚାଲିଛି ଏଥିରୁ ଆପଣମାନେ ଭଲରେ ସହଜରେ ଅନୁମାନ କରିପାରିବେ।
ଏ ସମ୍ପର୍କରେ କୌଣସି ପଦକ୍ଷେପ ନେଇନଥିବାରୁ ସାଧାରଣରେ ଜନଅସନ୍ତୋଷ ସୃଷ୍ଟି ହୋଇଛି। ଏଥିପାଇଁ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି।
ସରକାରଙ୍କର କାଳିଆ ଯୋଜନା, ଯେଉଁ ଯୋଜନା କି ଆମ ଏ ପାଖ ଅଞ୍ଚଳରେ କେହି ପାଇଥିଲା ଭଳି ପ୍ରାୟ ଆମେ ଦେଖୁନୁ, ବା ଯଦି ବା କ'ଣ ହେଇଥାଏ ତାହା ଭିତରେ ଭିତରେ ରହିଛି। ଏଣୁ ଆମର ଚାଷ ଜମି ନଷ୍ଟ ହେଉଥିବା ସରକାର ସେଥିପ୍ରତି କିଛି ଦୃଷ୍ଟି ଦେଇନାହାନ୍ତି। କାଳିଆ ଯୋଜନା ତା ଦୂରର କଥା, ସରକାରଙ୍କ ଚାଷବାସ ପ୍ରତି ଯେତେ ଗୁଡ଼ାଏ ମିଳୁଛି ସୁବିଧା, ସେସବୁ ମଧ୍ୟ କୌଣସି ସମସ୍ତ ସୁବିଧାରୁ ଆମେ ବଞ୍ଚିତ। ଏଣୁ ଅନୁରୋଧ କରୁଛୁ ସରକାର ତଥା ଯାଜପୁର କଲେକ୍ଟର ମହୋଦୟ ତଥା ଇରିଗେସନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତହସିଲଦାର, ଏମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ୟା ପ୍ରତିକାର ସେମାନେ କରନ୍ତୁ, ଏ ଚାଷୀଙ୍କୁ ଏ ଦୁର୍ଦ୍ଦଶାରୁ ମୁକ୍ତି କରନ୍ତୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।